ଭଦ୍ରକ ବହୁଦରଡ଼ା ଛକ ନିକଟରୁ ଗୋରୁଗାଡ଼ି ଅଟକ। ଗୋରୁ ବୋଝେଇ କ୍ୟାଣ୍ଟନରକୁ ଭଙ୍ଗାରୁଜା କରିବା ସହ ଏକ ବୋଲେରୋ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। କ୍ୟାଣ୍ଟନର ଗାଡ଼ିଟି ଗୋରୁ ବୋଝେଇ କରି କୋଲକାତା ଅଭିମୁଖେ ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ 5 ନମ୍ବର ଜାତୀୟ ରାଜପଥରେ ଅଟକି ରହିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଗୋରୁଗାଡ଼ି ଦେଖି ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ଧାମନଗର ଓ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ କ୍ୟାଣ୍ଟନର ଗାଡ଼ିରୁ ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ପୁରୀ ଜିଲ୍ଲା କାକଟପୁର ଥାନା ଅଧିକାରୀଙ୍କୁ ନିସ୍ତୁକ ମାଡ଼। ଗତକାଲି ରାତିରେ ଦହିଖିଆ ଗାଁରେ ଚୋରାମଦ କାରବାର ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ଜଣେ ଯୁବକକୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ କେନ୍ଦ୍ରାପଟିରେ ଚୋରା ମଦ ଚଢ଼ାଉ ବେଳେ ଗାଁ ଲୋକେ ପୋଲିସକୁ 2 ଘଣ୍ଟା ଅଟକ ରଖିଥିଲେ। ତେବେ ପୋଲିସ ସେଠାରୁ ଫେରୁଥିବା ବେଳେ ଦହିଖିଆ ଗାଁରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଅଟକାଇ ଆଇଆଇସିଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଟାୟାର ଜାଳି ଅସ୍ତରଙ୍ଗ କାକଟପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି।
ଆଜ୍ଞା, ମୁଁ ଆସି ମୋ ଦୋକାନ ପାଖରେ ବସିଥିଲି, ମୋର ଗୋଡ଼ି ବାଲି କାଉଣ୍ଟର। ଆଜ୍ଞା, ମୁଁ ଆସି ଏଇଠି ବସିଥିଲି, ମୋତେ ହଠାତ୍ କିନା ଆସି ଉଠେଇକି ମାଡ଼। ମୁଁ ପଚାରିଲି, ଆଜ୍ଞା କ'ଣ ପାଇଁ ବାଡ଼ଉଛୁ? ନା ମୋତେ କାହିଁ କ'ଣ ପାଇଁ ଶୋଧିଲୁ ତୁ? ଦିନ ମୂଳରୁ ମୁଁ ଆସି ମୋ ଦୋକାନ ପାଖରେ ବସିଥିଲି, ମୋତେ ଶୋଧ। ସେଇଠୁ ମୋ ବୋଉ ଆସି କହିଲାରୁ ସେଇଠୁ ମୋ ବୋଉକୁ ବି ମାଡ଼। ଲେଡ଼ିଜ୍ କନେଷ୍ଟବଳ ଜଣେ ସେଇଠୁ ଆଉ ଥିଲେ ଜେଣ୍ଟ ଉଷୁମାଣ୍ଡରେ, ମୋତେ ଉଷୁମାଣ୍ଡରେ କାହିଁ ବାଡ଼େଇନ୍ତି?
ଆମେ ଘରେ ଅଛୁ, ସାର୍ ଯାଇକିରି କହୁଛନ୍ତି ସେ ଘରୁ ବାହାରିକି, ତମେ ସେ ଘରୁ ବାହାରିକି ଆସ। କାହିଁ କହିଲେ? ତମେ ସେ ଘରୁ ବାହାରିକି ଆଇଲେ ଆମେ ଦେଖିବୁ। ତାଙ୍କ ମଦ ଦେଖିବେ, ମଦ କି କ'ଣ ସେ ତାଙ୍କ ଦେଖିବାର କଥା ଦେଖିବେ।